Hello dear student, welcome back to Educational World of Odisha. ଆଜି ଆମର ଫିଫ୍ଥ କ୍ଲାସ୍ର ମ୍ୟାଥ୍ ଅଛି। ଆମେ ବୃତ୍ତ ଅଧ୍ୟାୟଟା ଦେଖୁଥିଲେ, ତା'ର କନସେପ୍ଟ ଗୁଡ଼ା ପଢ଼ି ସାରିଥିଲେ। ଆଜି ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବରରେ କ'ଣ ଦେଇଛି ନା, ପ୍ରଥମ 1 ନମ୍ବରରେ କ'ଣ ଦେଇଛି ନା, ଗୋଟେ ପ୍ରଥମ ଗୋଟେ ବୃତ୍ତ ଦେଇଛି, ଦ୍ୱିତୀୟରେ ଆଉ ଗୋଟେ ବୃତ୍ତ, ତୃତୀୟରେ ମଧ୍ୟ ଆଉ ଗୋଟେ ବୃତ୍ତ। କ ଦେଇଛି, ବୃତ୍ତ ତିନୋଟିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମେ କ'ଣ ବୃତ୍ତ ତିନିଟାକୁ ଦେଖିବା ଯେ ତିନିଟା ହିଁ ବୃତ୍ତ, କିନ୍ତୁ କ'ଣ ପ୍ରଶ୍ନ ପଚାରିଛି ଦେଖିବା। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ବ୍ୟାସାର୍ଦ୍ଧ କେମିତି? ଧର ଏଇଟା ସେ ତାର କେନ୍ଦ୍ରବିନ୍ଦୁ, ଭୁଲ ହେଲା ଟିକେ, କେନ୍ଦ୍ରବିନ୍ଦୁ ହେଉନି ଠିକ୍ ସେ, କେନ୍ଦ୍ରବିନ୍ଦୁ ଏଇଟା ତାର କେନ୍ଦ୍ରବିନ୍ଦୁ, ଏଇଟା ଆର କେନ୍ଦ୍ରବିନ୍ଦୁ। ତ ଯେହେତୁ ଏଇ ବୃତ୍ତଟା ବଡ଼ ଅଛି, ତ ଆର ବ୍ୟାସାର୍ଦ୍ଧ କ'ଣ ନା ବଡ଼ ହେବ। ତ ସେଥିପାଇଁ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ବଡ଼। ସେମିତି ସବୁଠାରୁ କମ୍ କେଉଁଟା ନା ଦ୍ୱିତୀୟ ବୃତ୍ତର। ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରି ଲେଖ। ତୁମ ବହିରୁ ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ମାପ କରିବ। ଆମେ ଏଠି ମାପି ଦେଇଛି କ'ଣ ନା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 1.8 ସେଣ୍ଟିମିଟର, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 1.5 ସେଣ୍ଟିମିଟର, ଆଉ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2 ସେଣ୍ଟିମିଟର। ତୁମେ ନିଜେ କ'ଣ ନା ଏସବୁ ଆର ବ୍ୟାସାର୍ଦ୍ଧ ସବୁ ମାପିକିରି ନିଜ ଖାତାରେ ଲେଖିବ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ ନା ତୃତୀୟ, କମ୍ ହେଉଛି ଦ୍ୱିତୀୟ। 2 ନମ୍ବର ପଚାରିଛି, କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ୍ ପ୍ରସ୍ତୁତ କରିଛି ଲକ୍ଷ୍ୟ କର। ଚିଣ୍ଟୁ କ'ଣ କଲା ନା କମ୍ପାସ ଦ୍ୱାରା, କମ୍ପାସ ଆଉ ପେନସିଲ୍ ଲଗେଇ କେତେ ଗୁଡ଼ିଏ ଡିଜାଇନ୍ ସବୁ, ଏଠୁ ଡିଜାଇନ୍, ଇଏ ଡିଜାଇନ୍ର ସବୁ କଲା। ଚିଣ୍ଟୁ କେତୋଟି ଡିଜାଇନ୍ ପ୍ରସ୍ତୁତ କଲା ସେ ସେମିତି ଦେଇଛି ତୁମକୁ କ'ଣ ନା ତୁମେ ଆଉ କେତୋଟି ଡିଜାଇନ୍ ସବୁ ତିଆରି କରିବ। ତାପରେ ଦ୍ୱିତୀୟ ଅଭ୍ୟାସଟା କ'ଣ ଦେଇଛି 1 ନମ୍ବରରେ ନା, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର ବିଶିଷ୍ଟ ବୃତ୍ତମାନ ଅଙ୍କନ କର। କ'ଣ କରିବ ନା, ଯେଉଁ କମ୍ପାସ ଆଉ କମ୍ପାସରେ ଯେଉଁ କଣା ଥିବ ତା ଦେହରେ ପେନସିଲ୍ ରଖି କ'ଣଟା ତା ଦେହରେ ଗୋଟେ 2 ସେଣ୍ଟିମିଟର ବୃତ୍ତ, ଗୋଟେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୃତ୍ତ, ଆଉ ଗୋଟେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୃତ୍ତ। କେମିତି 3 2 ସେଣ୍ଟିମିଟର 3 ସେଣ୍ଟିମିଟର ନେବ ନା, ସ୍କେଲ୍ରେ ଧର ଗୋଟେ ସ୍କେଲ୍ରେ କମ୍ପାସର ମୁନଟା ଶୂନ ଉପରେ ରଖିବ, 2 ସେଣ୍ଟିମିଟର ପର୍ଯ୍ୟନ୍ତ ପେନସିଲ୍ର ମୁନଟା ରଖିବ, ତାର ଏମିତି ଗୋଟେ ବୃତ୍ତ ବୁଲେଇବ। ସେମିତି ଏଇଟା 2 ସେଣ୍ଟିମିଟର ହେଲା। ସେମିତି 3 ସେଣ୍ଟିମିଟର ସ୍କେଲ୍ରେ ଏଇଠି କମ୍ପାସ ଶୂନ ଉପରେ କମ୍ପାସର ବିନ୍ଦୁ ରଖିବ, କମ୍ପାସର ମୁନ 3 ସେଣ୍ଟିମିଟର ଧର ଏଇଠି ହେଲା କ'ଣ ନା ଗୋଟେ ବୃତ୍ତ ବୁଲେଇବ। ସେମିତି 4 ସେଣ୍ଟିମିଟର କରିବ। ପାଖରେ ଥିବା ବୃତ୍ତ ଉପରେ ଏପରି ଭାବେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେହି ବ୍ୟାସ ଓ ବ୍ୟାସାର୍ଦ୍ଧ ନାମ ଲେଖ। ଗୋଟେ ବୃତ୍ତ ନେବ, ତମ ମନ ଇଚ୍ଛା ଯେତେ ସେଣ୍ଟିମିଟର ହଉ, ଗୋଟେ ବୃତ୍ତ ନେଲ, ବୃତ୍ତର କେନ୍ଦ୍ରବିନ୍ଦୁ ନାଁ ଦେଇଦେବ। ତାପରେ ତାର କ'ଣ 2ଟି ବ୍ୟାସ, 2ଟି ବ୍ୟାସ ବୃତ୍ତର କେବଳ ମାନେ ସର୍ବାଧିକ 2ଟି ବ୍ୟାସ ହିଁ ହେଇପାରିବ, ସର୍ବନିମ୍ନ ଗୋଟେ, ସର୍ବାଧିକ ଗୋଟେ, 2ଟା। ମାନେ ସବୁ ଆମେ ବୃତ୍ତରେ ଗୋଟିଏ ବ୍ୟାସ କରିପାରିବା, 2ଟି ବ୍ୟାସ କରିପାରିବା, ନହେଲେ ଗୋଟିଏ, 3ଟି ହେବନି, ମ୍ୟାକ୍ସିମମ୍ 2ଟା, ମାନେ ସର୍ବାଧିକ 2ଟା। ତ ବ୍ୟାସ ଗୋଟେ ଏପଟିଆ ହେବ, ଗୋଟେ ଏପଟିଆ ହେବ। ଆ ନାଁ ଦେଇଦେବ ଧର କ ଖ, ଆ ନାମ ହେବ ଗ ଘ। ସରିଲା, ଆମ 2ଟା ବ୍ୟାସ ଅଙ୍କନ ହେଇଗଲା। ଏବେ ପଚାରୁଛି 7ଟି ବ୍ୟାସାର୍ଦ୍ଧ। ଆମର 2ଟା ବ୍ୟାସ ଝିଏ କେତୋଟି ବ୍ୟାସାର୍ଦ୍ଧ ନା 4ଟି। ଇଏ ଗୋଟେ, କଲର୍ ଚେଞ୍ଜ କରିଦେବା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, 4ଟା ହେଇଗଲା। ଧର ଆର ମଝି ବିନ୍ଦୁ ନାଁ ଧର କ ଖ ଗ ଘ ଉ ଚ ଦେଇଦେଲେ, ଧର ଚ ବ୍ୟାସାର୍ଦ୍ଧ କ ଚ ଗୋଟେ, ଗ ଚ ଗୋଟେ, ଖ ଚ ଆଉ ଘ ଚ। ଆମର କେତେଟା ବ୍ୟାସାର୍ଦ୍ଧ ହେଇଗଲା? 4ଟା ବ୍ୟାସାର୍ଦ୍ଧ ହେଇଗଲା। ତାହେଲେ ଆମର ଆଉ କେତେଟା ନା 3ଟା। ଆଡ଼ୁ ଗୋଟେ କରିଦେବା, ଆଡ଼ୁ ଗୋଟେ, ଆଡ଼ୁ ଗୋଟେ, ଆଉ ନାଁ ଦେଇଦେବ ଚ ଯାଇଛି ଛ ଜ ଝ। କେତେଟା ବ୍ୟାସାର୍ଦ୍ଧ ହେଲା? 7ଟି ବ୍ୟାସାର୍ଦ୍ଧ ଆଉ 2ଟି ବ୍ୟାସ ଅଙ୍କନ ହେଲା। ଯେ ଦେଇଦେଇଛି କ'ଣ ନା ଖ ଗ ଘ ଚ ଛ ଜ ଝ ହେଉଛି ବୃତ୍ତ ଉପରେ 7ଟି ବିନ୍ଦୁ। ବ୍ୟାସ ନାମ କିଏ ନା ଛ ଗ ଆଉ ଛ ଘ, ଆଉ ବ୍ୟାସାର୍ଦ୍ଧ ନାମ କ ଖ କ ଗ କ ଘ କ ଚ କ ଛ କ ଜ କ ଝ। 3 ନମ୍ବର ଦେଇଛି 2ଟା ବୃତ୍ତ ଦେଇଛି, ଏ ଚିତ୍ରଟିକୁ ଦେଖିପାରୁଥିବ। ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ପ୍ରଥମ ବୃତ୍ତ କହୁଛେ ଏଇ ଯେ ଦ୍ୱିତୀୟ ବୃତ୍ତ ଆଡ଼କୁ, ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ ନା ଚ ଝ, ଏଇ ଯେ ପ୍ରଥମ ବୃତ୍ତ। ସେମିତି ଦ୍ୱିତୀୟ ବୃତ୍ତର ହେଉଛି ଛ ଆଉ ଜ।
ଆଉ ଗୋଟେ ଦେଇଛି ନଟୁ ତିଆରି ଖେଳ। ଚାରିଜଣ ପିଲା ମୋଟା କାଗଜ ନେଇ ସେଥିରେ ସମାନ ଆକାର ବୃତ୍ତ ତିଆରି କଲେ। ସେଇ କାଗଜ ପଟିରେ କଣା କରି ସେଥିରେ ଗୋଟିଏ ଡିଆସିଲି କାଠି ଭର୍ତ୍ତି କଲେ। ତାହାକୁ ନଟୁ ଭାବେ ଘୁରାଇବାକୁ ଚେଷ୍ଟା କଲେ। କେମିତି କୁନୁ, ପିଣ୍ଟୁ, ମିଲି, ସୋନାଲି କରିଛନ୍ତି ଦେଖିଲେ। କାଗଜ ପଟିରେ କିଏ କେଉଁଠି କଣା କରି ଭର୍ତ୍ତି କରିଛି ଦେଖ। କୁନୁ କ'ଣ କଲା ନା ସାଇଡ଼କୁ ଭର୍ତ୍ତି ପୁରେଇଲା, ପିଣ୍ଟୁ ମଝିରେ ପୁରେଇଲା, ମିଲି ପୁରା ସାଇଡ଼କି ପୁରେଇଲା, ସୋନାଲି ବି ସାଇଡ଼କି ପୁରେଇଲା। କାହାର ନଟୁ ଆଦୌ ଘୁରିବ ନାହିଁ? କାହାର ନା ମିଲିର, କାରଣ ସେ ପୁରା ସାଇଡ଼କୁ ଘୁରିଛି। କାହାର ନଟୁ ଅଳ୍ପ ସମୟ ପାଇଁ ଘୁରିବ? ସୋନାଲି। ଭଲ ଭାବେ ଘୁରିବ କାହାର ନା ପିଣ୍ଟୁର, କାରଣ ସେ ମଝିରେ ଡିଆସିଲ କାଠିଟି ପୁରେଇଛି। ତାପରେ କେଉଁଠାରେ କଣା କଲେ ନଟୁଟି ଭଲ ଭାବରେ ଘୁରିବ? ହଁ ନା କେନ୍ଦ୍ରଠାରେ। ଯଦି ଆମେ କେନ୍ଦ୍ରଠାରେ କଣା କରି ଗୋଟେ ଡିଆସିଲ କାଠି ପୁରେଇବା, ତାହେଲେ ସେ ଭଲ ଭାବରେ ଘୁରିବ। ତାର ପ୍ରଶ୍ନ ଉତ୍ତରଟା ଏତିକି ଥିଲା। ତାପର ନେକ୍ସଟ ଚାପ୍ଟରଟା ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏଥିପାଇଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ।